ଚେଲ୍ଲା କୁମାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକ ସଭାପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକ ସଭାପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ସହରରେ ଆଜି ବ୍ଲକ କଂଗ୍ରେସ ପକ୍ଷରୁ ହାତରେ ଦଳୀୟ ପତାକା ଓ ପୋଷ୍ଟର ଧରି ଏକ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶରେ ଯେପରି ଶାନ୍ତି ଫେରିବ, କଂଗ୍ରେସ ଦଳ ଯେପରି ମଜବୁତ ହେବ, ଏହାର ଉଦ୍ଦେଶ୍ୟ ଥିବାବେଳେ ଏଥିଲାଗି ଦଳର ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ହାତକୁ ହାତ ଯୋଡ଼ ଓ ଦେଶରେ ଯେଉଁଭଳି ଭାବେ ହିଂସା ବଢ଼ି ଚାଲିଛି ଓ ପରସ୍ପର ମଧ୍ୟରେ ଶତ୍ରୁତା ଲାଗି ରହିଛି, ତାକୁ ରୋକିବା ଲାଗି ଏହା ଏକ ପ୍ରୟାସ ବୋଲି କର୍ମୀମାନେ କହିଛନ୍ତି। ଆଜି ଅପରାହ୍ନ ସମୟରେ ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀ ପାଇକଙ୍କ ନେତୃତ୍ୱରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ହାଟପଦାଠାରୁ ଆରମ୍ଭ କରି ସମସ୍ତ ସାହିକୁ ସାହି ବୁଲି ବିଭିନ୍ନ ନାରାବାଜି ଦେଇ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ କର୍ମୀ ଓ ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ଦଳାଇ ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳ ହେଉଛି ଦେଶର ପ୍ରଥମ ଜାତୀୟ ଦଳ, କିନ୍ତୁ ବିରୋଧୀମାନେ ଏହି ଦଳକୁ ଅପପ୍ରଚାର କରି ଏହାକୁ ହଟାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ କଂଗ୍ରେସ ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ଅପ୍ରାଣ ଚେଷ୍ଟା ଯୋଗୁଁ ଆଜି କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ ଭାରତ ଯୋଡ଼ ଯାତ୍ରା ସଫଳ ହୋଇଛି। ତାଙ୍କରି ନିର୍ଦ୍ଦେଶରେ ହିଁ ଗଜପତି ଜିଲ୍ଲାରେ ମଧ୍ୟ ଭାରତ ଯୋଡ଼ ଯାତ୍ରା ସଫଳ ହେବ ଏବଂ ଆମେ ପ୍ରଥମେ ଆର୍ ଉଦୟଗିରି ସହରରେ ଏହି ଯାତ୍ରା ଶୁଭାରମ୍ଭ କରିଛୁ ଓ ସମସ୍ତ ଜନସାଧାରଣ ଯେପରି ଏହି ଯାତ୍ରାରେ ସାମିଲ ହେବେ, ସେଥିଲାଗି ଆମେ ସମସ୍ତ ଘରକୁ ଘର ବୁଲି ହାତକୁ ହାତ ମିଶାଇ ଏକ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିଥିଲୁ ବୋଲି କହିଥିଲେ। ଅନ୍ୟପଟେ ଶୋଭାଯାତ୍ରା ଶେଷ ହେବା ପରେ ସ୍ଥାନୀୟ ଶିବ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପରେ ସମସ୍ତ କର୍ମୀମାନଙ୍କୁ ନେଇ ପଞ୍ଚାୟତ ସ୍ତରରେ ଦଳ କିପରି ମଜବୁତ ହେବ ଏବଂ ପ୍ରତି ଘରେ କିଭଳି ଭାବେ ଭାରତ ଯୋଡ଼ ଯାତ୍ରା ପହଞ୍ଚିବ, ସେ ଉପରେ ଏକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରରୁ ଅନେକ ବରିଷ୍ଠ କର୍ମୀମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
This is the extension of your Bharat Jodo Yatra. ଯେ ଭାରତ ଯୋଡ଼ ଯାତ୍ରାରେ ଆପଣ ଜାଣିଛନ୍ତି, ମାନ୍ୟବର ପ୍ରିୟ ନେତା ଆମର ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଚରଣରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଯେ ଆଗାମୀ ଦିନରେ ଆମେ ଏ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ ଆଜି ଆମର ଦେଶ ଯେଉଁଭଳି ଭାବରେ ଦୁର୍ବଳ ହୋଇପଡ଼ିଛି, ତାକୁ ଶକ୍ତି କରିବାକୁ ହେଲେ ଲୋକମାନଙ୍କ ସହଯୋଗ କରିବାକୁ ପଡ଼ିବ। ସେଇଥିପାଇଁ ରାହୁଲ ଗାନ୍ଧୀ ଚିନ୍ତା କରିଛନ୍ତି, ରୁଟ୍ ଲେଭେଲରେ ଆପଣଙ୍କର ଯେଉଁମାନେ ଜନସାଧାରଣମାନଙ୍କୁ ନିଜର ଯେଉଁ ସମ୍ବାଦ ପହଞ୍ଚାଇବା ପାଇଁ ଏ ଗୋଟେ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ଇଏ ଆପଣଙ୍କର ଗୋଟେ ଆମେ ସାମାଜିକ ବ୍ୟବସ୍ଥା ଭିତରେ ଅଛି। ଯେହେତୁ ଆଜି ଆମ ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ତ ଆକୁ ବଞ୍ଚାଇବା ପାଇଁ ହେଲେ ଆମେ ଲୋକମାନଙ୍କର ସାହାଯ୍ୟ ନିହାତି ଭାବରେ ଏକାନ୍ତ ଆବଶ୍ୟକ। ତ ଲୋକମାନଙ୍କ ପାଇଁ ସଚେତନର ବାର୍ତ୍ତା ପହଞ୍ଚାଉଛନ୍ତି ଯେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ଦେଶ ଗଠନ କରିବା ପାଇଁ ଜନସାଧାରଣମାନେ ନିଜେ ଆଗକୁ ଆସନ୍ତୁ ଏବଂ ସେମାନଙ୍କର ନିଜ ପସନ୍ଦର ବ୍ୟକ୍ତିକୁ ଏବଂ ନିଜର ଯେଉଁ ପ୍ରତିନିଧିକୁ ଚୟନ କରନ୍ତୁ ଏବଂ ସୁସ୍ଥ ସମାଜ ଏବଂ ସୁସ୍ଥ ଦେଶ ଗଠନ କରନ୍ତୁ। ତାର ବାର୍ତ୍ତା ପହଞ୍ଚାଇବା ପାଇଁ ତାଙ୍କର ଚେଷ୍ଟା, ଆଉ ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ମୁଁ ଧନ୍ୟବାଦ ଦେଉଛି। ଯେଉଁ ପ୍ରକାର କାମ ଦାମ ଛାଡ଼ିକି ଆଇକି ଯେଉଁ ଆମ ପାଖରେ ଉପସ୍ଥିତ ହୋଇଛି, ତାଠୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେଉଁ ଦେଶରେ ଯେଉଁ ବେରୋଜଗାରୀ, ସମସ୍ୟା ଯେଉଁ ଚାଲିଛି, ଯେଉଁ ଆମ ରାହୁଲ ଗାନ୍ଧୀ ସଂକଳ୍ପ ନେଇଛନ୍ତି, ଯେଉଁ ଆମର ପ୍ରିୟଙ୍କା ଗାନ୍ଧୀ ସଂକଳ୍ପ ନେଇଛନ୍ତି, ତ ଆମେ ଡୋର୍ ଟୁ ଡୋର୍ ବୁଲିକି ହାତକୁ ହାତ ମିଶାଇକି ସୁଦୃଢ଼ କରିବୁ। ତ ଭାରତ ଯୋଡ଼ ଯାତ୍ରାରେ ଯେଉଁ ପ୍ରକାର ଆମର ଆର୍ ଉଦୟଗିରି ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ହେଇଛି, ସେଇଟା ଆମେ ସୁସ୍ଥ ରୂପେ ଭଲ କରିବୁ। ତ ଡୋର୍ ଟୁ ଡୋର୍ ବୋଲିକି ଆମର ଯେଉଁ କୋଅର୍ଡ଼ିନେଟର ଭାଇ ଯାକ ଯେଉଁ କରାହେଇଛି, ସେମାନେ ହାତକୁ ହାତ ଯୋଡ଼ କରିକି ଆମେ ସୁଦୃଢ଼ କରିବୁ କଂଗ୍ରେସ କମିଟି ତରଫରୁ।
ହେଉଛି ରାହୁଲ ଗାନ୍ଧୀ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ପଦଯାତ୍ରା କରୁଛନ୍ତି। ଭାରତର ଏକତା, ଅଖଣ୍ଡତା ଏବଂ ସମ୍ବିଧାନ ପ୍ରତି ବିପଦ ରହିଛି। ଏଇଥିପାଇଁ ସାରା ଭାରତକୁ ଏକ ମେସେଜ ଦେଉଛନ୍ତି ଯେ ଭାରତ ବର୍ତ୍ତମାନ ଯେଉଁ ଭଳି ଭାବରେ ଚାଲିଛି, ସେଇଟା ଠିକ୍ ନୁହଁ। ଯେ ପ୍ରତି ଲୋକଙ୍କ ପାଖରେ ଯାଉଛନ୍ତି, ପ୍ରତି ମହିଳାଙ୍କ ପାଖରେ ଯାଉଛନ୍ତି, ଯୁବକ ପାଖରେ ଯାଉଛନ୍ତି, ପଚାରୁଛନ୍ତି ଭାରତବର୍ଷ ବର୍ତ୍ତମାନ କ'ଣ ହେଇଛି। ବର୍ତ୍ତମାନ ଦେଶରେ ଗରିବ ଅଛି, ବେକାରୀ ଅଛି, ଦରଦାମ ବୃଦ୍ଧି ଅଛି, ମହିଳାଙ୍କ ପାଇଁ କିଛି ସୁବିଧା ନାହିଁ, ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ। କୌଣସି ପ୍ରକାର ଏଇଠି ଭାରତବର୍ଷରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ କୌଣସି ପ୍ରକାର ସାଧାରଣ ଲୋକଙ୍କ ପାଇଁ କରିନାହାନ୍ତି, ଯାହାରି ଫଳରେ ସାଧାରଣ ଲୋକ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ ରାହୁଲ ଗାନ୍ଧୀ ପ୍ରତି ବ୍ୟକ୍ତିଙ୍କ ପାଖରେ ଯାଉଛନ୍ତି, ପ୍ରତି ଲୋକଙ୍କ ପାଖରେ ଯାଉଛନ୍ତି, ପ୍ରତି ଜିନିଷ ପାଖରେ ଯାଉଛନ୍ତି। ଆଜି ମେସେଜ ଦେଉଛନ୍ତି ଯେ ଭାରତବର୍ଷ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବା ପାଇଁ ପୁନର୍ବାର 2024 ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ ଯେଉଁ ଅଛି, ଆମେ ଏଇଟା ବି ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ରାହୁଲ ଗାନ୍ଧୀ ଦେଶରେ ଦାୟିତ୍ୱ ନିଅନ୍ତୁ ଏବଂ ଦେଶକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ଭାରତବର୍ଷ ଗଠନ ହେବା ଦିଗରେ ପ୍ରୟାସ ଚାଲିଛି।
ପାରଳାଖେମୁଣ୍ଡିରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।